ଆଜି ରଥାରୂଢ଼ ହେବେ ବ୍ରହ୍ମାଣ୍ଡ ନାଥ। କେଶପୁରରୁ ମୋଡ଼ିସାହି ଗଡ଼ିବ ତିନିରଥ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ। କେବଳ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଜେ ହେବାକୁ ଅପେକ୍ଷା। 27 ତାରିଖ ଅପରାହ୍ନ 2ଟାରୁ ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତି ଯିବେ ମାଉସୀ ମା ମନ୍ଦିରକୁ। ଭଦ୍ରକ ବ୍ଲକରୁ ତିହିଡ଼ି ବ୍ଲକକୁ ଦୀର୍ଘ 3 କିମି ରାସ୍ତାରେ ଗଡ଼ିବ ତିନି ରଥ। ଛେରାପହଁରା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। 14 ବର୍ଷ ହୋଇଗଲା ଏହି ପରମ୍ପରା ଲାଗି ରହିଛି ଦୁଇ ବ୍ଲକ ମଧ୍ୟରେ। ଭାଇଚାରାର ସମ୍ପର୍କ ନେଇ ଦୁଇ ବ୍ଲକବାସୀ 14 ବର୍ଷ ପୂର୍ବେ ଯୋଡ଼ି ହୋଇ ଏହି ରଥଯାତ୍ରା ପରମ୍ପରା ଆରମ୍ଭ କରିଛନ୍ତି। ଭଦ୍ରକ ବ୍ଲକର କେଶପୁର ଜଗନ୍ନାଥ ମନ୍ଦିରରୁ ତିନୋଟି ରଥରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିଜେ ହୁଅନ୍ତି ଓ ଏଥିରେ ଭଦ୍ରକ ଜିଲ୍ଲାପାଳ ଛେରାପହଁରା କରିବା ପରେ ତିହିଡ଼ି ବ୍ଲକକୁ ଗଡ଼େ ତିନି ରଥ। 3 କିମି ଯାତ୍ରା ପରେ ତିହିଡ଼ି ବ୍ଲକର ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ମୋଡ଼ସାହି ମାଉସୀ ମା ମନ୍ଦିରରେ ରଥ ପହଞ୍ଚି 9 ଦିନ କାଳ ବିଜେ ହୋଇ ପୂଜା ପାଆନ୍ତି। ଏହି 9 ଦିନ କାଳ ତିହିଡ଼ି ବ୍ଲକର ମୋଡ଼ସାହି ଗ୍ରାମ ହୁଏ ଉତ୍ସବ ମୁଖର। ଏଥିପାଇଁ କେଶପୁରଠାରେ ରଥ କମିଟି ହୋଇଛି, ଯେଉଁଥିରେ ସଭାପତି ଭାବେ ନଗେନ୍ଦ୍ର ଦାସ, ସମ୍ପାଦକ ଭାବେ ପତିତପାବନ ପଣ୍ଡା ଏବଂ ସଦସ୍ୟ ଭାବେ ସରୋଜ ପଣ୍ଡା, ଶ୍ରୀଧର ପୁହାଣ ପ୍ରମୁଖ ଅନେକ ସଦସ୍ୟ ରହିଛନ୍ତି। 2012 ମସିହାରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି। ମୋଡ଼ସାହିଠାରେ ଥିବା ମାଉସୀ ମା ମନ୍ଦିର କମିଟିରେ ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ଭରତ ସାହୁ, ଦୀପ୍ତ ଖୁଣ୍ଟିଆ, ମନୋରଞ୍ଜନ ଖୁଣ୍ଟିଆ, ସନାତନ ଜେନା, ପ୍ରକାଶ ଖୁଣ୍ଟିଆ, ନୀଲୁ ବେହେରା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରବିନାରାୟଣ ସାମଲ, ଦିଲୀପ ଖୁଣ୍ଟିଆ ପ୍ରମୁଖ କମିଟିରେ ରହିଛନ୍ତି। ଚଳିତ ବର୍ଷ 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତିନି ରଥ ଆଗରେ କରାଯିବ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ଦାସ, ନଗେନ ଭାଇ ଭାବରେ ପରିଚିତ। ମୁଁ ହରିବୋଲ କ୍ଷେତ୍ର ରଥ ପରିଚାଳନା କମିଟିର ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ମା ଯେଉଁ ଜଗନ୍ନାଥଙ୍କର ଯେଉଁ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତା ବିଷୟରେ?
ୟା ଉପରେ ମୋର କିଛି କହିବାର ନାହିଁ। କେବଳ ଗୋଟିଏ ଦୁଃଖ ବିଷୟ ମୋର, ଆମର ଯେ ପ୍ରଭୁ ଅସ୍ଥାୟୀ ଭାବରେ ଥିଲେ ଏବଂ ସେ ଆଜି ବର୍ତ୍ତମାନ ଯାଇଛନ୍ତି ରଥକୁ। ଆମର ଯେଉଁ ମନ୍ଦିର ନିର୍ମାଣ ହେଉଛି, ଏ ବହୁତ ପୁରୁଣା ମନ୍ଦିର, ଶହ ଶହ ବର୍ଷର ମନ୍ଦିର। ଆମେ ଗୋଟେ ମନ୍ଦିର ତିଆରି କରୁଛୁ, ସରକାରଙ୍କ ତରଫରୁ କିଛି ମିଳିଛି, କିନ୍ତୁ ଏବେ ଯେଉଁ ସରକାର ଆସିଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ଦିଅନ୍ତୁ ଅର୍ଥ, କେମିତି ଆମର ମନ୍ଦିରଟା ପୂର୍ଣ୍ଣାଙ୍ଗ ହେଉ। ଏଇ ହେଉଛି ଆମର କେବଳ ଦୁଃଖ। ଆଉ ଆପଣମାନେ ତ ଆସୁଛନ୍ତି, ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ ଜାଣିବାକୁ ଚାହେଁ, ପଚାରିବାକୁ ଚାହେଁ, ସେମାନେ ଜଣାଇବାକୁ ଚାହାନ୍ତି ଯେ କେମିତି ଆମର ମନ୍ଦିର 2026 ମସିହା ସୁଦ୍ଧା ପୂର୍ଣ୍ଣାଙ୍ଗ ହେବ। ଏତିକି ଆମର ଆପତ୍ତି। ଆଉ ଆମର ପ୍ରଭୁଙ୍କ ପାଖରେ ଏତିକି ଗୁହାରି ଏବଂ ସରକାରଙ୍କ ପାଖରେ ମଧ୍ୟ ଗୁହାରି ଅଛି। ପୂର୍ବ ସରକାର ଦେଇଛନ୍ତି ଏବଂ ଏ ସରକାର ମଧ୍ୟ ଦେବେ ବୋଲି କହିଛନ୍ତି, କିନ୍ତୁ ତା ଆତ୍ମନ୍ତ ଆସିନାହିଁ। ସେ ଆସିଗଲା ପରେ ଆମେ ନିଜକୁ ଧନ୍ୟ ମନେ କରିବୁ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।